ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ଭିଡ଼ିଓକୁ। ଦେଖ, ଭିଡ଼ିଓ ତ ଆଗକୁ କଣ୍ଟିନ୍ୟୁ ହେବ, ତା ପୂର୍ବରୁ ଦେଖିଦିଅ, ଗେଲି ଆଜି ପୁଣି ଗୋଟେ ନୂଆ ଶାଢ଼ୀ ପିନ୍ଧିକି। ଇଏ ବାପରେ, କି ହସ ହସ ଗୁଡ଼ା ପୁରା ଝରି ପଡ଼ୁଛି, ଏରକମ ଡେଇଁ ଡେଇଁକି ବୁଲୁଛି ହସ। ନା ନାଇଁ, ବିଶ୍ୱାସ କରନ୍ତୁ, ଶାଢ଼ୀଟା ଜବରଦସ୍ତ ହେଇଛି। ଆପଣ କମେଣ୍ଟ କରି କହିବେ କେମିତି କ'ଣ ଲାଗୁଛି ଏଇ ଶାଢ଼ୀଟା, ଠିକ୍ ଅଛି? ବାକି ମୁଁ କହିଦେଉଛି, ଦେଖ, ଆପଣ ସବୁବେଳେ ଆମ ଭିଡ଼ିଓରେ ଦେଖିଥିବେ ଚିକେନ୍ ସାଙ୍ଗରେ ପୁରା ଭାତ ଅଲଗା ପ୍ରକାର ଉଡ଼ିଥିବ, ଚିକେନ୍ ସାଙ୍ଗରେ ପୁରୀ ପୁରା ଅଲଗା ପ୍ରକାର ଉଡ଼ିଥିବ, କିନ୍ତୁ ଆପଣ କେବେ ଏଇ ଜିନିଷଟା ଦେଖିନଥିବେ ଯେଉଁଟା ମୁଁ ଆଜି ଦେଖେଇବି। ଦେଖ, ବାହାର ପଟର ପାଗ ଦେଖୁଛନ୍ତି ନା, ପୁରା ଖରା ଦେଖନ୍ତୁ, ଅଲଗା ଲେବୁଲ୍ ପୁରା ଜବରଦସ୍ତ ଖରା ହେଉଛି। ଆଉ ଏଇ ଖରା ଗରମା ଗରମ ପାଗରେ ଯଦି ପଖାଳ ସାଙ୍ଗରେ ଚିକେନ୍ କଷାଟେ ହେବ, ତାକୁ ଯଦି ଉଡ଼ାଯିବ ପୁରା ଗଛ ପାଖରେ ବସି, ଗଛ ପାଖରେ, ଗଛ ମୂଳରେ ବସିକି, ଯେଉଁଠି ଥଣ୍ଡା ଥଣ୍ଡା ପବନ ଆସୁଥିବ, କେମିତି ମଜା ଆସିବ କୁହନ୍ତୁ? ଅଲଗା ପ୍ରକାର ମଜା ଆସିବ। ମୋତେ ଆସିବ, ଆପଣ ବାସ୍ ଖାଲି ଭିଡ଼ିଓ ଦେଖିକି ଲାଳ ଗଡ଼େଇବେ। ଆଉ ସେଇଟା ହେଉଛି ମୋର ପିଲା ନା, ଆମ ପିଲାର ସାଥ ଦେବେ ମୋର ପର୍ସନାଲ ଗେଲି। ଗେଲି, ଟିକେ ହାଇ କରିଦେଲ, ଟିକେ ଗଭର୍ଣ୍ଣମେଣ୍ଟ ଡ୍ୟୁଟି କରିଦେଲ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ବିଜେଡିକୁ ଲାଇକ୍ କରିଦିଅନ୍ତୁ। ଗେଲି ତ ତାଙ୍କର ସେଇ ପରମାନେଣ୍ଟ ଡ୍ୟୁଟିଟା ଜାଣିଛନ୍ତି। ଆଉ ଦେଖ, ଆଜି ଭିଡ଼ିଓ ପୁରା ଖତରନାକ ହେବା ପାଇଁ ଯାଉଛି, ତ ଏନ୍ଜୟ କରିବା ପାଇଁ ଗେଲି କଥା ତ ଲାଇକ୍ କରିଦିଅ। ବାକି ଚାଲନ୍ତୁ ଷ୍ଟାର୍ଟ କରିଦେବା, କ'ଣ କହୁଛ? ମୁଁ ଯାଉଛି ବର୍ତ୍ତମାନ ଚିକେନ୍ ଫିକେନ୍ ନେଇକି ଆସିବି, ନେଇକି ଆସିଲା ପରେ ଡାଇରେକ୍ଟ ଷ୍ଟାର୍ଟ ହେବ, ଦେଖିବା। ଆଉ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା। ଓକେ, ସୋ ଫ୍ରେଣ୍ଡ, ଫାଇନାଲି ଦେଖିଦିଅନ୍ତୁ, ପୁରା ସେଟଅପ୍ ବର୍ତ୍ତମାନ ଆମର ରେଡ଼ି। କେଉଁ ଜାଗାରେ ଏଇଟା ହେଉଛି ଜାଣିଛନ୍ତି? ଆମ ପୋଖରୀ ପାଖରେ। ଆମ ଘରଟା ସେଇପଟେ ରହିଲା, ଏଇଠି ସାଇଡ଼୍ରେ ପୋଖରୀ ଅଛି। ଆଉ ପୋଖରୀ ହିଡ଼ରେ ଏଇଠି ଆମେ ଆଜି ରୋଷେଇବାସ କରିବୁ, କାହିଁକିନା ଏଇଠି ପୁରା ଥଣ୍ଡା ଥଣ୍ଡା ପବନ ଆସୁଛି ଜବରଦସ୍ତ ଟାଇପ୍ରେ। ଆଉ ଏଇ ଜାଗାରେ ଯେତେବେଳେ ଚିକେନ୍ କଷାଟା ହେବ ଆଉ ସାଙ୍ଗରେ ପଖାଳ ଦେଇ ଉଡ଼ା ହେବ, ମଜା ହିଁ ମଜା, ଗୋଟେ ଅଲଗା ପ୍ରକାର ଲାଗିବ। ବାକି ଦେଖିପାରୁଥିବେ, ଗେଲି ତାଙ୍କର ବହୁତ ସାରା କାମ ଷ୍ଟାର୍ଟ କରିସାରିଲେଣି। ଗେଲି, ସବୁ ଜିନିଷ ରେଡ଼ି ତ?
ମସଲା ସଜାଡ଼ିଛି।
ମସଲା ସଜାଡ଼ିଛନ୍ତି, ହେଲା। ଚାଲନ୍ତୁ, ମସଲା ଫସଲା କେମିତି କ'ଣ ସଜଡ଼ା ହେଉଛି ସେଇ ସିନ୍ଟା ବି ଆପଣଙ୍କୁ ଟିକେ ଟିକେ ଦେଖାଉଛି, ଆଉ ପୁରା ରୋଷେଇବାସ ସିନ୍ ଆପଣ ଦେଖିବ, ଆଉ ମଜା ଅଲଗା ପ୍ରକାର ଆସିବ। ଓକେ ନା କ'ଣ କହୁଛ?
ହଁ।
ଆଉ ଗେଲ ଆମର ଶୋଇ ପଡ଼ିଛି, ଉଠିଲା ପରେ ତାକୁ ଆଣିବି, ନା କ'ଣ କହୁଛ?
ହୁଁ।
ଗେଲି ଖାଲି ହଁ କହିବେ, ହେଲା। କିଛି ତ କୁହ, କ'ଣ ମୁଁ ଆଉ କହିବି କହୁନ?
ସବୁ ତ କହିଦେଉଛି, ଆଉ କ'ଣ କହିବି?
ହଁ, ସବୁ ତ କହିଦେଉଛ, ସେ ଆଉ କ'ଣ କହିବେ? ଆଉ ଯଦି ଆପଣ ଆମ ଘରଟା ଭଲ କି ଦେଖିନାହାନ୍ତି, ଚାଲନ୍ତୁ ମୁଁ ଆପଣ ଦେଖିଦେଉଛି। ଦେଖ, ଆମ ଘରଟା ରହିଲା ସେଇଠି, ଏଇପଟେ ଦେଇକି ରାସ୍ତା ଅଛି, ଏଇପଟେ ବୁଲିକି ଆସିକି, ଏଇପଟେ ଆସିକି ଏଇଟା ରୋଷେଇ କରୁଛୁ, ହେଲା। ଦେଖୁଛନ୍ତି ନା, ପୁରା ମାନେ ଏଇ ଏରିଆଟା କେମିତି ଅଛି ଦେଖୁଛନ୍ତି ତ? ଏଇଠି ମୋର ପୁରା ସେଟଅପ୍ ବସିଛି, ମାନେ ଆମର ଯେଉଁ ଟ୍ରାଇପଡ଼ ଲାଗିଛି, ଏଠି ଆମର ଆଇଫୋନ୍ ଅଛି, ଆଇଫୋନ୍ର ଭିଡ଼ିଓ ଫିଡ଼ିଓ ବି ସୁଟ୍ କରାହେଉଛି, ଯେଉଁଟାକି ଆପଣ ସିନେମେଟିକ୍ ଟାଇପ୍ର ଯେଉଁଟା ଦେଖୁଛନ୍ତି, ସେଗୁଡ଼ା ଆଇଫୋନ୍ରେ ସୁଟ୍ କରାହେଉଛି, ଠିକ୍ ଅଛି। ବାକି ଇଏ ରହିଲା ଆମର ଗ୍ୟାସ୍ ସିଲିଣ୍ଡର। ଚିକେନ୍ ଦେଖନ୍ତୁ, ପୁରା ଲୁଣ ହଳଦୀ ଗୋଳା ହେଇକି ରେଡ଼ି। ଏଠି ପୁରା ଅଦା ରସୁଣ କାଟିକି ରଖାହେଲାନି, ଏଠି ଗେଲି ପୁରା ପିଆଜ ଫିଆଜ କାଟିଲାନି ଅଲଗା ଲେବୁଲରେ। କେମିତି କ'ଣ ସିନ୍ ଅଛି ଗେଲି, କ'ଣ କହୁଛ?
କିନ୍ତୁ ବଢ଼ିଆ ଅଛି।
ଛିନ୍ ତ ବଲିଆ ଅଛି, ହେଲା, ଛିନ୍ ତ ବଲିଆ ଅଛି। ପବନ ଯାହା ବି କୁହନ୍ତୁ, ପୁରା କ'ଣ ହେଲା ଭଳିଆ ହେଉଛି, ପୁରା ଜବରଦସ୍ତ ଥଣ୍ଡା ଥଣ୍ଡା ପବନ। ବାକି ଏଇ ଜାଗାରେ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଠି ନଡ଼ିଆ ଗଛ ଦେଖୁଛନ୍ତି ନା ଆମର? ଦେଖନ୍ତୁ ପଇଡ଼ କେମିତି ହେଇଛି, ପୁରା ଖତରନାକ ଦେଖାଉନି, ବଡ଼ ବଡ଼ ସାଇଜ୍ର ପଇଡ଼। ଆଉ ଏଇଠି ଦେଖନ୍ତୁ ପାଖରେ, ଏଇ ଦେଖନ୍ତୁ ଆମ୍ବ ବି ହେଇଛି। ସେଇଟା ଏଇ ଆମ୍ବ ଗଛଟା ଦେଖୁଛନ୍ତି, ଏତିକି ବଡ଼ ଦେଖନ୍ତୁ ଆମ୍ବ ଗଛ, ଏଇ ସରୁ ଗଛଟା, ଏଇଥିରେ ହିଁ ଏତିକି ଆମ୍ବ ହେଇଛି, ଏତିକି ମାନେ ବହୁତ। ଏଇଠି ଦୁଇଟା, ସେଇଠି ଦେଖନ୍ତୁ, ଆଉ ସେଇଠି ଦେଖନ୍ତୁ, ଆହୁରି ଏଇପଟେ ଦେଖିଥିଲି, ଏଇଠି ଦୁଇଟା ଦେଖନ୍ତୁ।
ପିଆଜ, ରସୁଣ, ଅଦା, ଟମାଟୋ, ଆଳୁ ସବୁ କଟା ହେଇଗଲା।
ହଁ।
ଏବେ ଖାଲି ଛେଚା ହେବ, ଆଉ ସେ ଛେଚାଟା କରିବେ ସ୍ୱାମୀ।
ବାପରେ, ମେନ୍ କାମଟା ମତେ ଧରେଇ ଦେଲେ ଆଉ। କି ହସ ଝରି ପଡୁଛି ଦେଖିଲା, ଦେବେ ସାକି ଦେବି ଯେ ଏତେ କୁଚା କହିବା କଥା ନାହିଁ। ଓକେ ଛାଡ଼, ମୁଁ ଛେଚି ଦେବି, କିଛି ଟେନସନ୍ ନେବନି।
ମଜା ନେଇକି ଖାଇବ ମାନେ ଟିକେ ଛେଚିବ ତ।
ହଁ, ନିହାତି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ହେଲା, ମୁଁ ଛେଚିବି, ହେଲା।
ତରକାରୀ ହେବ, ଗୋଟା ଗରମ ମସଲା କାଇଁ?
ଗୋଟେ ମସଲା ଆଣି ନେଇ, ହେ ଭୁଲି ଯାଇଛି, ହେଲା। ହଁ ଛାଡ଼, ଗୁଣ୍ଡ ପକେଇଦେବ, ଆମର ଗୁଣ୍ଡ ହେଲେ ଚଳିବ।
ନେଇକି ଆସିବ ଘରୁ।
ଘରେ ଅଛି ତ? ଆଉ ତାହେଲେ ଘରୁ ନେଇ ଆସିବ। ଏଇଟା ଗୋଟେ କଥା ନା, ଗୁଣ୍ଡ ଯଦି ନେବ ସେ ବ୍ୟାଗରେ ଅଛି, ମୁଁ ଯୋଉ ନଈ କୂଳକୁ ରୋଷେଇ କରିବା ପାଇଁ ନେଇଥିଲି, ଗରମ ମସଲା ପକେଇବା ପାଇଁ ଭୁଲିଥିଲି, ଖାଇଲା ବେଳେ ମନେ ପଡ଼ିଲା, ହେଲା। ଓକେ, ଜଲ୍ଦି ଆସିବା। ଓକେ, ଗେଲି ଗଲେ ଗେଲକୁ ନେଇକି ଆସିବା ପାଇଁ, କାହିଁକିନା ଗେଲ ଆମର ଶୋଇକି ଉଠି ଯାଇଛି। ଅଦା ଆଉ ରସୁଣ ଦୁଇଟା ହିଁ ଛେଚା ହେବ, ମୁଁ ଜାଣିଛି। ଚାଲ ମୁଁ ଦୁଇଟା ଯାକ ଛେଚି ଦିଏ, ସାଙ୍ଗରେ ସାଙ୍ଗରେ ମିଶେଇବାନି ଭାଇ, ଅଲଗା ଅଲଗା ରଖିବେ, ନହେଲେ ପୁଣି ଗେଲି ସେତେବେଳେ କହିବେ ତରକାରୀ ଭଲ ଲାଗିଲାନି, ସେଥିପାଇଁ ତମେ ଦାୟୀ, କାହିଁକିନା ଅଦା ରସୁଣ ସାଙ୍ଗରେ ମିଶେଇକି ଛେଚି ଦେଇଛ। ରିସ୍କ ବିଲକୁଲ ବି ନାହିଁ ଲେନେ କା, ଠିକ୍ ହେ। ତାପରେ ଚାଲ ମୁଁ ମୋର ଛେଚା ଷ୍ଟାର୍ଟ କରିଦିଏ। ଛେଚା ଛେଚି କରିବାର ଗୋଟେ ଅଲଗା ମଜା, ସିରିୟସଲି। ମୋତେ ଭଲ ଲାଗେ ଏସବୁ କାମ କରିବା ପାଇଁ, କିନ୍ତୁ ମୋତେ ଦିଅନ୍ତିନି ଏସବୁ କାମ କରିବା ପାଇଁ, କାହିଁକି ଲାଗେ ସେଟା ମୁଁ ଆଜି ପର୍ଯ୍ୟନ୍ତ ଜାଣିନି। ବାକି ଆଜି ମୁଁ କହିଦେଉଛି, ଆଜି ମୁଁ ଦୁଇଟା ଫୋନ୍ରେ, ଦୁଇଟା ଫୋନ୍ ନୁହେଁ, ଦୁଇଟା କ୍ୟାମେରାରେ ଭିଡ଼ିଓ ସୁଟ୍ କରୁଛି। ଗୋଟେ ହେଉଛି ଆଇଫୋନ୍ 15, ଯେଉଁଟାକି ଆପଣ ଦେଖୁଛନ୍ତି ବର୍ତ୍ତମାନ ସିନେମେଟିକ୍ ସଟ୍ ନିଆହେଉଛି, ଆଉ ଗୋଟେ ସାଙ୍ଗରେ ଅଛି ଏଇଟା ଦେଖିପାରୁଥିବେ ଗୋପ୍ରୋ 10, ଏଥିରେ ବି ସଟ୍ ନିଆହେଉଛି। ତ ଦୁଇଟାରୁ ସଟ୍ ନେଇକି ମିଶେଇକି ସାଙ୍ଗରେ ଏଡ଼ିଟ୍ କରିକି ଭିଡ଼ିଓଟା ଦେବି ଆପଣଙ୍କୁ, ହେଲା। କେମିତି କ'ଣ ରହୁଛି ସେଇଟା ଆପଣ କମେଣ୍ଟ କରି କହିବେ। ଓକେ, ତାହେଲେ ମୁଁ ମୋର ଛେଚା ଛେଚି କଣ୍ଟିନ୍ୟୁ କରେ। ଗେଲି ଏତେ ପର୍ଯ୍ୟନ୍ତ କାହିଁ ଆସିଲେନି? ଗେଲକୁ ବୋଧେ ଡ୍ରେସ୍ ଫ୍ରେସ୍ ପିନ୍ଧଉଥିବେ, ତାକୁ ସଜବାଜ କରିକି ନେଇକି ଆସିବ, ବୁଝିଲେ କି ନାହିଁ? ଫାଇନାଲି ଆସିଲେ ଆମର ଗେଲ ଆଉ ଗେଲି ଦି ଜଣ। ଆ ଗେଲ, ଏ ବାବି, ବାବାଲେ, ଏ କିଏ ସେ? ଏ କିଏ ସେ?
ଗୋଟା ଗରମ ମସଲା ଆଣିଥିଲି।
ହଁ।
ଉଠେଇଲା ମୁଠାରେ ଫୋପାଡ଼ି ଦେଲା।
ଏ ବାବା, କଚ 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 କଣ କହୁଛୁ? ଇଏ ଗାଗୁଆ ଫାଗୁଆ କରିକି ଆଇଲା କି ନା ଏମିତି ଓଦା କଣ ପାଇଁ ତାହେଲେ?
ସେ ପାଣି ମୁଁ ହାତ ଧୋଉଥିଲି, ସେ ଟ୍ୟାପରେ ହାତ ଲଗେଇଲା।
ଓହୋ ହୋ ହୋ ହୋ, ଓକେ ଓକେ, ଠିକ୍ ଅଛି। କଣ ଆ ଆ ଆ ଓହୋ, ଗ୍ୟାସ୍ ଦେଖିଯିବ ନା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ଗେଲ ଆସିକି ପହଞ୍ଚିଗଲେ। ଏବେ ଅସଲି ଖେଳ ଷ୍ଟାର୍ଟ। ହାଇ ଦେଖିଲେ, ହାଇ।
ଲାଇକ୍।
ଓ, ସେଠି ଗୋଟେ କ୍ୟାମେରା ଅଛି, ସେଇଟା କହୁଛୁ ହାଇ।
ଲାଇକ୍ ବି ଦେଖେଇଛି।
ହଁ, ଲାଇକ୍ ବି ଦେଖେଇଛି। ଲାଇକ୍ ଲାଇକ୍, ଏଇ ଦେଖ, ଲାଇକ୍ କରିତେ କହୁଛି। ଗେଲ କହିଛି ଲାଇକ୍ କରିବା ପାଇଁ, ସମସ୍ତେ ଲାଇକ୍ କରିଦେବେ, ଠିକ୍ ଅଛି? ହଁ, ସେଇଠି ବଛ, ଏଇଠି ମୁଁ ଛେଚି ଦେଇଛି ପୁରା, ଟେନସନ୍ ନବନି।
ଆଉ ଟିକେ ହବ, ଛେଚା ହବ।
ଆହୁରି ଛେଚା ହବ। ରସୁଣଟା ଦେଖିଲେ କେମିତି ଛେଚି ହେଇଛି।
ରସୁଣଟା ଚଳିବ, କିନ୍ତୁ ଅଦାଟା ଆଉ ଟିକେ ଛେଚା ହବ।
ହଉ, ଟିକେ ଛେଚି ଦେବା। ଆଉ ମୁଁ ଅଧା ଛେଚାରେ ଉଠିକି ଆଇଲି, ତୁମେ ଯେହେତୁ ଆସିଲ ସେଇଥିପାଇଁ। କ'ଣ ନେବୁ ମାଇକ୍? ଏଇଲି ଚାଲ। ଫାଇନାଲି ଆମର ବର୍ତ୍ତମାନ ଚୁଲି, ସରି, ଗ୍ୟାସ୍ ଲାଗିଲା। ଏବେ କଢ଼େଇ ବସିଗଲା। କହିଲି ପବନ ଆସୁଛି ଏଇଠି ନା? ହବ ନା?
ପବନ ଜୋରେ ହଉଛି ଟିକେ ଆଉ।
ଚଲେଗା ନା ଚଲେଗା ନାହିଁ? ଚଳିବ ତ? ଆଚ୍ଛା, ଠିକ୍ ଅଛି।
ଖାଲି ଯାହା
ବାବି ଏ ସେଇଟା ମୁଁ ବି ସେଇ କଥା ଭାବୁଛି, ଗ୍ୟାସ୍ଟା ସରି ନଯାଉ, କାହିଁକିନା ଗ୍ୟାସ୍ କେତେ ଅଛି ଜଣା ନାହିଁ।
ଗ୍ୟାସ୍ ସରି ନଯାଉ।
ଆମର ଗ୍ୟାସ୍ ସିଲିଣ୍ଡର ଆସିଲାଣି ପାଖାପାଖି ହେଇଯିବ 3 ବର୍ଷ ପରେ ହେଇଯିବ ହେଲା। ସେ ଭିତରେ କେତେ ଥର ଆକୁ ୟୁଜ୍ କରାହେଲାଣି, ଆଜି ପର୍ଯ୍ୟନ୍ତ ଏହାକୁ ରିଫିଲ୍ ଆଉ କରାହେଇନି। ସେଇ ଯାହା ଗ୍ୟାସ୍ ଆସିଲା ସେତିକିରେ ଚାଲିଛି।
ଦେଖାଯାଉନି।
ଦେଖା ହଉନି। ଗେଲିଙ୍କର ଏକରେ ହାଇଟ୍ କମ୍, ଗେଲ ହାଇଟ୍ ରହିବ ଗେଲି। ହବ ନା? ନା କ'ଣ କରିବା? ନା ଚେୟାର ଫେୟାର ଆଣିବି ନା କ'ଣ?
ନା ନା, ଛିଡ଼ା ହେଇକି ରୋଷେଇ କରିବି।
ହଉ, ଠିକ୍ ଅଛି। ବାଙ୍ଗିରି ଗେଲିଟା ଆଉ କ'ଣ କରିବା, ସେମିତି ଆଡ଼ଜଷ୍ଟ କରିଦେବାର ଅଛି, ଆଉ କ'ଣ କରିବା?
ମୋବାଇଲ।
କ'ଣ ବାବା ତ ଲାଗନି ବାବା, ସେଟା ଲାଗନି ମୋ ଧନ। ହାଇ ହାଇ, ଭିଡ଼ିଓ ବନଉଛି ଦେଖ। ହାଇ, କେମିତି ବାବା ହାଇ କରୁଛୁ? ହାଇରେ ହାଇରେ ବାବା, ସେଗୁଲାର ହାତ ମାରିନି, ଭାଙ୍ଗିଯିବ ମୋ ଧନ। ବାବା ଚଲି।
ଗୀତ ଗାଇଦେଲୁ।
ଗୀତ ଗାଇଦେଲେ। ଏ ଏ ଏ। ତେଲ ଢାଳି ଦେଇଛନ୍ତି, ତାପରେ ତାକୁ ଖଣତାରେ ଏମିତି ଏମିତି କରିଦେଲେ। ଦେଖନ୍ତୁ, ଆଜି ଚିକେନ୍ ମୁଁ ରୋଷେଇ କରିଥାନ୍ତି, କିନ୍ତୁ ମୁଁ ରିସ୍କ ନେବା ପାଇଁ ଚାହୁଁନି ହେଲା। ଏତେ ବଡ଼ ପ୍ଲାନିଂଟା ଚାଲିଛି, ଗୋଟେ ପଖାଳ ଆଉ ଚିକେନ୍ କଷା ଖିଆ ହବ, ମୁଁ ସେଇଟା ଖରାପ କରିବା ପାଇଁ ଚାହୁଁନି। ଏଠି ହାଇ କିଏ କରୁଛି ଆସିକି? କିଏ ସେ ହାଇ କରୁଛି? ହାଇ ହାଇ ବାବା, ବାବା ଭାଙ୍ଗିଯିବ ବାବା। ନାଇଁ ନାଇଁ, ସେଟା ମାଇକ୍ ବାବା ଭାଙ୍ଗିଯିବ। ତୁ ଏଇଟାରେ ହାତ ମାରନି ମୋ ଧନଟା ପରା, ତୁ ହାତ ମାରନି। ଆଉ ପଡ଼ିଲି, ତୁ ଯା, ତୁ ଯା।
ପବନ ହଉଛି।
ହଁ।
ଗରମ ହେଲା ବେଳକୁ ବହୁତ ଟାଇମ୍ ଲାଗିବ।
ହଁ ନା? କ'ଣ କରିବା ତାହେଲେ?
ସେମିତି ଚଳିବ ଆଉ।
ଚଲିବ। ଓକେ, ଠିକ୍ ଅଛି। ଫାଇନାଲି ପଡ଼ିଲା ଆମର ଆଳୁ। ଆଳୁ ଦେଖୁଛନ୍ତି ତ କେତିକି, ମାନେ ଚିକେନ୍ ଯେତିକି ଆଳୁ ସେତିକି। ଅଧ କିଲୋ ଭିତରେ ଆଳୁ ହବ ନା?
ନା, କମ୍ ହେବ।
କମ୍ ହବ, କିନ୍ତୁ ଆଳୁ ଆଳୁ ଦେଖା ହବ ଦରକାର। 1 କିଲୋ ଚିକେନ୍ ଅଛି।
ଆଳୁଟା ତୁମର ପସନ୍ଦ ବୋଲି।
ହଁ, ସେଥିରେ କିଛି କହିବାର ନାହିଁ ହେଲା। ଆକ୍ଚୁଆଲି ଚିକେନରେ ଆଳୁ ମୋର ବହୁତ ପସନ୍ଦ, ବହୁତ ବୋଲି ବହୁତ ଅଧିକ ପସନ୍ଦ। ଆପଣ ତ ଦେଖିଛନ୍ତି ଭିଡ଼ିଓରେ ଆଗରୁ ଖାଇବା ସିନ୍ ଗୁଡ଼ା, ଆଉ ଆଜି ବି ଦେଖିବେ, ମଜା ଆସିବ। ଦେଖିବ ଚିକେନ ଆଳୁଟା କେମିତି ଟେଷ୍ଟ ଆସିବ, ଆପଣ ଦେଖିବେ। ଆଇଲା ଆଇଲା, କେମିତି ଆଇଲା ଦେଖ, ପଳେଇଥିଲା ସିଆଡ଼କୁ। ଇଏ ଗୁଣ୍ଡୁଟା ଲୋ, ଗୁଣ୍ଡୁଟା ଲୋ, ଯା ସେଇଠିକି ଯା, ସିଆଡ଼କୁ ଯିବୁନି ବାବା, ଭୂତ ଅଛି ସିଆଡ଼େ, ଭୂତ ବାବା, ଭୂତ। ଏ ବାବି।
ଏଇଠି ଗୋଟେ ଗଛ ଥିଲେ।
କୋଉ ଦେଖ ଏ।
ଏଇ ସିଧାରେ ଗଛଟା ଥିଲେ।
ହଁ, ସେ ଜାଗାରେ ଗଛ ଲଗେଇବା, ତମେ ବ୍ୟସ୍ତ ହୁଅନି। ଏଇ କ'ଣ ଗୋଟେ ସେ ଗାଗା ହାତ କରିଛି, ସେଇଥିପାଇଁ କହୁଛି। ହଉ, ଠିକ୍ ଅଛି, ଠିକ୍ ଅଛି ହେଲା। ବାବା କହିଦେଲୁ, ବାବା କହିଦେଲୁ, ମାମା, ବାବି କହିଦେଲୁ। ହଁ ବାବା, ଭୁ, ହଁ ଫୁଲ, ହଁ ମୁଁ ଜାଣିଛି। ବାବା କହିଲୁ ମାମା, ଭୁ, ମାମା। ଆ ସେଇଠି ମାମା ବୋଲି ସେ ଦେଖିଦେଲା। ଉ ବା, ମାନେ ଏଠି ଖିଆ ହବ, ଚାର୍ଜ ହବ ସିନ୍। ହଁ, ବୁ ହେଇଛି ଏଇଠି, ଫୁଲ ଫୁଲ ହେଇଛି। ହଁ ବାବା କହିଦେଲି ତ ମୁଣ୍ଡ କୋଉଟା, ମୁଣ୍ଡ ମୁଣ୍ଡ କୋଉଟା? ହଁ, ସେ ଇଏ କରିବା। ତୁ ଆଉ କହିଦେଲି ତ ମୁଣ୍ଡ କୋଉଟା, ମୁଣ୍ଡ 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 କୋଉଟା? ଚୁଟି ଚୁଟି କୋଉଟା କହିଦେଲୁ? ଏଇଟା। ଆ ଆ ହଁ, ମୋର ବି ଚୁଟି। ଆଉ ତ ପାଟି କୋଉଟା? ପାଟି ପାଟି। ଆଉ ନାକ ଗୋଟେ, ନାକ ଏଇ ଦେଖ। ଆଉ ଆଖି ଆଖି କୋଉଟା? ଆଖି। ଏ ଏ ଏ ଏ। ଆମର ବର୍ତ୍ତମାନ ପୁଣି ରୋଷେଇର ଲୋକେସନ୍ ଚେଞ୍ଜ କରାହେଲା, ମାନେ ଗେଲିଙ୍କର ହାଇଟ୍ ଠିକ୍ ହେଲାନି, ପବନ ବାଜିଲା, ସେଥିପାଇଁ ଗେଲି ପୁଣି ଗ୍ୟାସ୍ ସିଲିଣ୍ଡର ଆଣି ଏପଟେ ରଖି ପୁଣି ଏପଟେ ରୋଷେଇ କରୁଛନ୍ତି ହେଲା। ଦେଖିଦିଅନ୍ତୁ, ବର୍ତ୍ତମାନ ଆମର ଆଳୁ ଭଜା ହେଇଛି ନା?
ହଁ, ଆଳୁ ଭଜା ହେଇଛି, ଗୋଟା ଗରମ ମସଲା ପକେଇଛି।
ଓକେ।
ଏବେ ପିଆଜ ପକେଇଛି।
ଓକେ, ଠିକ୍ ଅଛି, ପିଆଜ ପଡ଼ିଲା ଏବେ। କୁଆଡ଼େ ଯିବୁ ଏତେ ସ୍ପିଡରେ ବାବା? ଆଉ ଟିକେ ଧୀରେ ଧୀରେ ଆ।
ଏଇଟା କ'ଣ ଲେଖା ହେଇଛି କହିଲ? ଓ, ଏଇଠି ଓ, ଏଇଠି କ'ଣ ଲେଖା ହେଇଛି? ଆ, ଏଇଟା ହଚେଇ। ତୁ ପାଠ ପଢ଼ୁଛୁ ଏଇଠି ବସିକି। ଓକେ, କେତେ ଦୂର କ'ଣ ଗଲାଣି?
ଏବେ ମସଲା କଷୁଛି।
ମସଲା କଷା ଚାଲିଛି। ଆ, ଉ, ଇ, ଏ, ଐ, ଓ, ଔ, କ, ରୁହ ଆଉ ଖ, ଗ, ଘ, ଉଁ, ମୁଅ, ଚ, ଛ, ପୁଣି ଆଗକୁ ପଳେଇ ଆଇଲା। ଇ, ଇ, ଆ, ଛିଗାଲି ବାହାରିଲା ଲୋ। ହଁ, ବଜା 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 ବଜା। ଦେଖିଲ ତ ଗେଲ ଆମର କେତେ ଶିଖିଛି। ଗୋଟା ଘର ଯାକ ମୁଁ ଆପଣଙ୍କୁ ଦେଖେଇବି, ଦେଖିବ ଗେଲ କେତେ ପାଠ ପଢ଼ିଛି, ଆପଣ ଦିମାଗ ଖରାପ ହେଇଯିବ। ଦେଖିବ ଘର ଯାକ ହେଲା, ପୁରା ଚକ୍ ଖଡ଼ିକି ଆଣିକି ଦେଇଥିଲି, ଘର ଯାକ ପାଠ ପଢ଼ିଛି। ବାବି ବାବା, ବାବି ବାବା, ବାବି ବାବା, ବାବି ବାବା। ଗୁଣ୍ଡୁଟା ପୁରା ଗୁଣ୍ଡ ଦେଖ, ଗୁଣ୍ଡ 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 ଗୁଣ୍ଡ। ବାବା ଯାନି ସିଆଡ଼କୁ। ଆଇଲା ଆଇଲା ଆଇଆ, ହେ ଗୁଣ୍ଡୁଟେଲେ। ଚାଲ, ବର୍ତ୍ତମାନ ପଡ଼ିଲା ଆମର ଅଦା ରସୁଣ ପେଷ୍ଟ।
ରସୁଣ ପେଷ୍ଟ।
ଖାଲି ରସୁଣ ପେଷ୍ଟ, ସରି ସରି ସରି, କହିକି ଅଭ୍ୟାସ ହେଇଛି ଗୋଟେ ଆଉ।
ରସୁଣଟା ଟିକେ ହେଇଗଲେ।
ହଁ, ଓକେ। ଗ୍ୟାସ୍ କାମ ଦେଉଛି ନା ଠିକ୍ ଠାକ୍ ହେଲେ ନା ଟିକେ ସ୍ଲୋ ହେଉଛି ନା? ହଁ।
ପବନ ପାଇଁ ସ୍ଲୋ ହେଉଛି।
ହଁ।
କୌଣସି ମୁହୂର୍ତ୍ତରେ ସରିଯାଇପାରେ।
ସରିଲା ଯଦି ଅସଲି ଖେଳ ସେଇଠୁ ଷ୍ଟାର୍ଟ ହବ। ଫାଇନାଲି ଆମର ଚିକେନ ପଡ଼ିଲା। ୱାଓ, ଦେଖୁଛନ୍ତି, ପୁରା ଭୟଙ୍କର ଦେଖାଯାଉଛି, ଖତରନାକ। ବାସ୍, କଷା କଷା ରଖିବ ନା ଖାଲି ଝୋଳ କରିବ ଯେ?
କଷା କରିବେ ଯେ?
ହଁ, କଷା କରିବ।
ସାଙ୍ଗରେ?
ହଁ, ଟିକେ ଝୋଳିଆ ରଖିବ ଆଉ, ମାନେ ବେଶୀ ଝୋଳ ନୁହେଁ, ଟିକେ ଝୋଳିଆ ରହିବ, କିନ୍ତୁ କଷାଳିଆ ହେବ ପୁରା। ୱାଓ, ଦେଖାଯାଉଛି ପୁରା। ସେଦିନ ଯୋଉ ମୁଁ ଏକୁଟିଆ ରୋଷେଇ କରିନଥିଲି ଗେଲି ନଈକଡ଼ରେ, ଏତିକି ବେଳକୁ ମସଲା ପୋଡ଼ି କଳା, ପୁରା କଳା ଧୁଆର। ବିଶ୍ୱାସ କରନ୍ତୁ, ସେ ଚିକେନଟା ମୁଁ ଖାଇଥିଲି, ମୁଁ ସିନା ସେଇ ଟାଇମ୍ରେ କହିଥିଲି ବଢ଼ିଆ ଟେଷ୍ଟ ଲାଗିଲା, କିନ୍ତୁ ଆକ୍ଚୁଆଲି ପୁରା ଖତରନାକ ଲାଗୁଥିଲା। ତୁମେ ଦେଖିଲି ଜାଣିଥିଲ ନା?
ଭିଡ଼ିଓରେ ଦେଖାଯାଉନଥିବ, ପୁରା କଳା ହେଇଯିବ ନା?
ହଁ, ପୁରା କଳା ହେଇଥିଲା, ମସଲା ଫସଲା ସବୁ ପୋଡ଼ିକି ପୁରା ପୁରା କଳା ଦେଖାଗଲା। ଦେଖ, ଗେଲେ ସବୁ କୋଉଠି କୋଉଠି ପାଠ ପଢୁଛି ଜାଣିପାରୁଛନ୍ତି ତ? ବାଉଁଶରେ ହେରିକା ସବୁଆଡ଼େ ବାଉଁଶରେ ଦେଖୁଛନ୍ତି, ଏଇଭଳିଆ ଦେଖ। ହର୍ଷେଇ, ଚର୍ଚେଇ କହିଲେ କ, ଘ, ୱ, ଉଆ, ସବୁଆଡ଼େ ପାଠ ପଢ଼ି ଦେଇଛି। ଆମ ଘରେ ଦେଖିବ ପୁରା ସିନ୍ ଅଲଗା ପ୍ରକାର ହେଲା। ଆପଣ ଦେଖିବେ ସବୁଆଡ଼େ ପୁରା ପାଠ ସେ ପଢ଼ି ଦେଇ ଚାଲିଛି। ବାସ୍, ଏବେ ଢଙ୍କା ହେଲା, ଆଉ ଟିକେ ପରେ ଖୋଲା ହବ, ଦେଖେଇବି ପୁଣିକୁ। କିଏ ଯେ କହୁଛି ବାବା ବାବା। ଜବରଦସ୍ତ ଦେଖାଯାଉଛି କିନ୍ତୁ, ଯାହା ବି କହୁ ଗଲି ଭାଇ, ମିଛ କଥା କହୁନି, ସିରିୟସଲି। ଆପଣ ନିଜେ ଦେଖନ୍ତୁ କେମିତି କ'ଣ ଦେଖାଯାଉଛି। ଆଉ 5-10 ମିନିଟ୍ ଲାଗିବ ବୋଧେ ନାଇଁ? ଓକେ, ଠିକ୍ ଅଛି। ଗେଲରେ ଟିକେ ମୋବାଇଲରେ ବନ୍ଦ ହେଇଛି ବୋଧେ, ଆସୁଛି ନେଇକି ମୋ ପାଖକୁ। ବାବା, ତୁ ଆସୁଛୁ? ଓ ଆ ଆ। ନାଇଁ, ବଢ଼ିଆ ଦେଖାଯାଉଛି କିନ୍ତୁ ସିରିୟସଲି।
ୱାଓ, ଦେଖୁଛନ୍ତି ତ, ପୁରା ଏଇଟା ଫାଇନାଲ କେମିତି କ'ଣ ହେଇଛି କୁହନ୍ତୁ। ପୁରା ଜବରଦସ୍ତ ଦେଖାଉନି? ଆକ୍ଚୁଆଲି ପୁରା କଷା କଷା ହେଇଥାନ୍ତା, ମାନେ ପୁରା ଝୋଳ ରହିନଥାନ୍ତା, କିନ୍ତୁ ଆମେ ଟିକେ ଝୋଳ ରଖିଛୁ। ତା ଭିତରେ କାରଣ ହେଉଛି ଟିକେ ଝୋଳ ରହିଲେ ଟିକେ ମଜା ଆସିବ ହେଲା। ଦେଖିଦିଅନ୍ତୁ ଫାଇନାଲ କେମିତି କ'ଣ ଦେଖାଯାଉଛି। ନାଇଁ, ବଢ଼ିଆ ହେଇଛି କିନ୍ତୁ ମୁଁ ଆକ୍ଚୁଆଲି ଟେଷ୍ଟ କରି ଦେଖି ସାରିଛି ଗଲି, ଜବରଦସ୍ତ ହେଇଛି ସତରେ। ଓକେ, ଚାଲ, ଆମର ବର୍ତ୍ତମାନ ରୋଷେଇବାସ କମ୍ପ୍ଲିଟ୍ ହେଇଛି। ଏବେ ଖାଲି ଆମର ଏଠି ବଢ଼ାବଢ଼ି କରି ଟିକେ ରଖିଦେଇକି ବାକି ଘରକୁ ଗଲି ନେଇକି ପଳେଇଯିବେ। ଆଉ ମୁଁ ଯାଉଛି ବର୍ତ୍ତମାନ ଟିକେ ଗାଧୁଆ ଫାଧୁଆ କରିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇ ଆସିବି। ଆସିଲା ପରେ ପଖାଳ ଫଖାଳ ବାଡ଼ିକି ଏଠି ଉଡ଼ା ହବ ନା କ'ଣ କହୁଛ? ଦେଖ, ଦେଖାଯାଉଛି ଆମର ଏଇ ବେଲାରେ ରଖିଦିଅ ନା କ'ଣ କହୁଛ ଏଇଠି? ବାସ୍, ଖତରନାକ। ଆଳୁ ରଖିବ ଗେଲି ଯେ।
ଆଳୁ ରଖିଛି।
ହଁ, ଝୋଳ ବି ଟିକେ ରଖିବ।
ମୁଁ ଜାଣିଛି ଆଳୁ ରଖା ହବ ବୋଲି।
ଆଳୁଟା ଆକ୍ଚୁଆଲି ଟେଷ୍ଟି ହେଲା। ଚିକେନରେ ଆଳୁ ମୋର ଖାଇବା ପାଇଁ ବହୁତ ପସନ୍ଦ।
ଏଇଟା।
କେଉଁଟା? ହଁ, କରାଟ ଗେଲି ବାଛିକି କରାଟ ରଖିବ। ଓକେ, ଚାଲ ଗେଲି ବଢ଼ାବଢ଼ି କରିକି ରେଡ଼ି କରିଦିଅନ୍ତୁ। ମୁଁ ଏଇ ଟାଇମ୍ରେ ଯାଉଛି ଟିକେ ଗାଧୁଆ ଫାଧୁଆ ଶେଷ କରିକି ପଳେଇ ଆସେ, ଆସିଲେ ଉଡ଼େଇବା ଆଉ ଦେଖାଉଛୁ ନା କ'ଣ କହୁଛ ଗେଲି? ମୁଁ ଚାଲିଲି। ଆସନଟା କିନ୍ତୁ ସିରିୟସଲି ବ୍ରାଣ୍ଡେଡ଼ ହେଇଛି ହେଲା। କଦଳୀ ପତ୍ର, ଶୁଖିଲା କଦଳୀ ପତ୍ର ଉପରେ ବସିଗଲି ହେଲା। ଓକେ, ତ ଫ୍ରେଣ୍ଡ, ଫାଇନାଲି ଆମର ରୋଷେଇବାସ କମ୍ପ୍ଲିଟ୍ ହେଇଛି। ଫାଇନାଲି ସେଟଅପ୍ ବି ପୁରା ରେଡ଼ି ହେଇଛି। ବର୍ତ୍ତମାନ ଖିଆ ହେବ। ଟାଇମ୍ ଆସି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 3ଟା 10 ହେଇଛି। ଗେଲ ତାର ଖିଆଖୁଇ ଶେଷ କରିକି ଶୋଇପଡ଼ିଲା। ତାକୁ ଶୋଇ ଦେଇକି ତାପରେ ଯାଇକି ଆମେ ଆସିଲୁ ଟିକେ ଖାଇବା ପାଇଁ। ରେଡ଼ି ତ ସବୁ? ଷ୍ଟାର୍ଟ କରିବା ନା କ'ଣ କହୁଛ? ଓକେ, ଚାଲ ବର୍ତ୍ତମାନ ଷ୍ଟାର୍ଟ କରୁଛେ। ଆଉ ଲୁଣ ପକେଇଛ ତ?
ହଁ।
ଓକେ, ଚାଲ, ଆମର ଲୁଣ ଗୁଳାଗୁଳି ହେଇଗଲା। ଗୋଟେ ବେଲାରୁ ନେଇ ପଳେଇ ଆସୁ। ପ୍ରେମର ପ୍ରେମ ସିନ୍ ହେଇକି ଏଠି ବାରିଆଡ଼େ ପୁରା ଉଡ଼େଇ ଦେଇ ଚାଲିଛି, ଛିନଛତର ହେଇଯିବ ଦେଖ କେମିତି। ଚାଲ, ମୁଁ ଅଳ୍ପ ଦୁଇଟା ଆଗ ପଖାଳ ନେଲି। ନିଅ, ପଖାଳ ସହିତ ଚିକେନ୍ ପ୍ରଥମ ଥର ଆପଣ ଦେଖିବେ। ଚାଲ, ମୁଁ ଗେଲିକୁ ଗୋଟେ ଖତରନାକ ଚିକେନ୍ ପିସ୍ ଦିଏ। ୱାଓ, ଦେଖୁଛନ୍ତି ତ, ପୁରା ଖତରନାକ ଦେଖାଯାଉଛୁ। ନିଅ ନିଅ ନିଅ, ସେଇଟାକୁ ସେମିତି କାମୁଡ଼ି ଖାଅ। କେମିତି କ'ଣ ଅଛି? ତୁମେ ତ ଖାଲି ଚୁଚୁମିକି ବାହାର କରିଦେଲ। ତାକୁ କାମୁଡ଼ି ଖାଅ, ଖାଇଲା ପରେ ମୁଁ ଖାଇବି।
ଏତେ ମୁଁ ତ କାମୁଡ଼ି ପାରିବିନି।
ଗେଲି, ଜଲ୍ଦି ଖାଅ, ମତେ ଲୋଭ ଲାଗିଲାଣି, ମୁଁ ଆଉ କଣ୍ଟ୍ରୋଲ କରିପାରିବିନି। କେମିତି, ଜବରଦସ୍ତ ଅଛି ତ? ବଢ଼ିଆ ଲାଗୁଛି ନା? ଟିକେ ଥଣ୍ଡା ହେଇ ଆସିଲାଣି। ଆକ୍ଚୁଆଲି କେତେବେଳୁ ଦେଖନ୍ତୁ ରୋଷେଇ ସରିଲାଣି, 2ଟା ହେଇଯିବ ନା, 2ଟା ବେଳୁ ରୋଷେଇ ସରିଲାଣି। ତା ଭିତରେ ଗେଲି ଯାଇଥିଲେ, ଗେଲକୁ ଶୋଇକି ଆଇଲେ, ମୁଁ ଯାଇଥିଲି ଗାଧେଇକି ଆସିଲି, ତ ଥଣ୍ଡା ହେଇଗଲାଣି ଆଉ। କିନ୍ତୁ ପୁରା ଥଣ୍ଡା ହେଇନି, ଗରମ ଅଛି। ଚାଲ, ମୁଁ ଷ୍ଟାର୍ଟ କଲି ଗେଲି। ଓକେ, ଚାଲ। ଦେଖ, ମୁଁ ପୁରା ନେଇନେଲି ପୁରା ଖତରନାକ। ଦେଖନ୍ତୁ ଗୋଟେ ଗୁଣ୍ଡା। ଜଲ୍ଦି ଯାବେ ଚିକେନ୍। ବାह, ଝୋଳ ଫୋଳ ଦେଇ ଗୋଳେଇ ଦିଅ। ଭାଇ, ବିଶ୍ୱାସ କରନ୍ତୁ ଭାଇ, ଅଲଗା ପ୍ରକାର ହେଇଛି ଭାଇ, ଅଲଗା ପ୍ରକାର। ଖତରନାକ। ସାଙ୍ଗରେ ଏଠି ଦେଖନ୍ତୁ କୋଳି ଆଚାର ଅଛି ଆଉ ଅଛି ପିଆଜ। ପିଆଜଟା ମୋର ନିହାତି ଦରକାର।
ସେଇଥିପାଇଁ ଆଣିଥିଲି।
ହଁ, ମନ ଜାଣିକି ଆଣିଛନ୍ତି ଆଉ। ଭାଇ, ବିଶ୍ୱାସ କରନ୍ତୁ, ଭୋକ ଜୋରରେ ଲାଗୁଛି ହେଲା, ଭୋକ ଲାଗି ମରିଗଲାଣି। ଆଉ ଟାଇମ୍ 3ଟା ପରେ ହେଲାଣି, ବୁଝିପାରୁଛନ୍ତି ତ? ମାନେ ଖାଲି ସେମିତି ରୋଷେଇ କରିକି ଖାଇବାର ଥିଲେ ଖାଇସାରନ୍ତନି। ଭିଡ଼ିଓ ଫିଡ଼ିଓ ବନେଇବା ଚକରେ ନା ଏତେ ଟାଇମ୍ ଲାଗିଲା। ଓକେ, ଚାଲ ଖାଇବା। ଆମେ ନିଜେ ନିଜେ ଏବେ ଖାଇଲୁ। ପ୍ରେମ ସିନ୍ ଯାହା ଦେଖିଲେ ଦେଖିଲେ, ଏବେ ଆମ ନିଜ ନିଜ ସିନ୍ ଦେଖ। ହଁ, କିନ୍ତୁ ଯାହା ବି କୁହନ୍ତୁ, ବାରିଆଡ଼େ ଏଠି ଯେଉଁ ଦେଖନ୍ତୁ ଜାଗା ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଖତରନାକ ହେଇଛି ଜାଗାଟା। ଏଇ ଜାଗା ଯେଉଁ ଥଣ୍ଡା ଥଣ୍ଡା ପବନ ଆସୁଛି, ପବନ ଦେଖୁଛନ୍ତି ତ, ଗଛର ପତ୍ର ଦେଖି ଆପଣ ଜାଣିପାରୁଥିବେ। ଏଠି ବସି ଯେଉଁ ଖାଇବାର ମଜା ନା ଅଲଗା ପ୍ରକାର। ବାକି ଇଏ ଦେଖନ୍ତୁ ଆମର ଚିକେନ୍। ଚିକେନଟା ଖାଲି ତୁମ ସାଇଡ଼ରୁ ରଖ, ଏ ସାଇଡ଼ରୁ ରଖିଲେ ନା ତୁମେ ଖାଇବା ପାଇଁ ପାଇବନି।
ହଉଛି।
ହଁ, ଭାଇ, ବହୁତ ବଢ଼ିଆ ହେଇଛି। ଅଲଗା ପ୍ରକାର। ଆଉ ଇଏ ଯେଉଁ ରହିଲା ଆମର ଆଳୁ, ଆଳୁକୁ ଏମିତି ଭାଙ୍ଗିଦେବ, ଭାଙ୍ଗି ଦେଇକି ଆଉ ଝୋଳରେ ଏମିତି ଦେଇଦେବାର ଅଛି। ଦେଖ। ହଁ, କାହା କୁକୁଡ଼ା?
କୁକୁଡ଼ା।
କୁକୁଡ଼ା ସିଆଡ଼େ ବୁଲୁଛନ୍ତି ଆସିକି ହେଲା। ପ୍ରଥମ ଥର ପଖାଳ ସହିତ ଚିକେନ୍ ଖାଉଛି। ୟା ପୂର୍ବରୁ ବି ପଖାଳ ସହିତ ଚିକେନ୍ ଖାଇଛି, କିନ୍ତୁ ବାସି ବାସି, ମାନେ ରାତିରେ ଧର ଚିକେନ୍ ହେଇଥିବ, ସେଇଟା ରଖା ହେଇଥିବ, ସକାଳକୁ ଯେଉଁ ଚିକେନ୍ଟା ସେଇଟାକୁ ସକାଳୁ ପଖାଳ ଦେଇକି ଖାଇଦିଏ ହେଲା। କିନ୍ତୁ ପ୍ରଥମ ଥର ପାଇଁ ସଜ ପଖାଳ, ମାନେ ଏଇଟା ଆଜି ଦ୍ୱିପହରେ ଭାତ ହେଇଥିଲା, ସେଥିରେ ପାଣି ଢାଳିକି ଆଉ ପଖାଳ ତିଆରି କରାଯାଇଛି, ସାଙ୍ଗରେ ସଜ ଚିକେନ୍ ଅଛି ହେଲା।
ଏଇଟା କିନ୍ତୁ ବାସି ପଖାଳ ହେଇଥିଲେ ଭଲ ଲାଗେ।
ହଁ, ବାସି ପଖାଳ ହେଇଥିଲେ ମଜା ଆହୁରି ଅଲଗା ପ୍ରକାର ଆସିଥାନ୍ତା। ବାକି ଚାଲ, ଯାହା ଅଛି ଚଳେଇଦେବା। ଆଉ ଦେଖ, ହୁଁ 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 କଳା ଟୋକା ଗଡ଼ା, କଳାଟ କଳାଟ ପରାଠା ମିଳୁନି, ଛାଡ଼, ମୁଁ ଏଇଠୁ ଖାଏ ପରାଠା, ଆଉ ଟିକେ ପରେ ଖାଇବା। ଦେଖ, ନେଲି।
ଭଲ ହେଇଛି ତ?
କହିବି ନା କିଛି, ଜବରଦସ୍ତ ହେଇଛି ହେଲା। ବିଶ୍ୱାସ କରନ୍ତୁ, ବହୁତ ବଢ଼ିଆ ହେଇଛି। ମୁଁ ଯେଉଁ ରେଟ୍ର ଚିକେନ୍ ଖାଉଛୁ, ପଖାଳ ସରିବନି, ଚିକେନ୍ ସରିଯିବ ଆମର ଦେଖିବା। ଗେଲି ଯାଉ ପଖାଳଟା ଚିପୁଡ଼ି ଖାଉଛୁ ହେଲା, ମୋର କିନ୍ତୁ ସେମିତି ଡାଇରେକ୍ଟ।
ନିଅ, ନିଅ। ତୁମେ ଭାଙ୍ଗି ଭୁଙ୍ଗିକି ନେଲା ବେଳକୁ ଚେକ୍ କରି କରିକି। ତାହେଲେ ମୁଁ ଏଇଠୁ ନେଲି। ହଁ, ଫାଇନାଲି କରାଟ ମିଳିଛି। କାଲି କରାଟ ନେବ କି?
ନା।
ନେବନି ତ? ମୁଁ ନେବିନି ସତରେ? ଓକେ, ଠିକ୍ ଅଛି, ତାହେଲେ ମୁଁ କରାଟ ନେଲି। ଦେଖ, କଣ ପସନ୍ଦ।
ଟାଣୁଆ ଲାଗେ, ମୁଁ ଖାଏନି।
ସେଇଥିପାଇଁ ହଁ, ଟାଣୁଆ ସେଇ ତ ମଜା। ଆଳୁ ଟିକେ ଭାଙ୍ଗି ଦେଇକି, ଝୋଳ ଟିକେ ଦେଇ ଦେଇକି ଏମିତି ଦେଖ। ଦେଖିଲ ଆମ ଧନ କେମିତି ଶୋଇ ପଡ଼ିଛି, ମୋ ଗୁଣ୍ଡୁଟା ଲୋ। ଆମେ ଯେଉଁ ଖାଉଥିଲୁ, ଖାଇସାରିକି ସେଠୁ ଗୋଟା ଗୋଟି କରି ଆସି ଘରେ ପହଞ୍ଚିଲୁ। ଆସୁ ଆସୁ ସାଙ୍ଗେ ସାଙ୍ଗେ ସେ ଉଠିଗଲା ହେଲା। ଯଦି ଟିକେ ପୂର୍ବରୁ ଉଠିଥାନ୍ତା, ତାହେଲେ ଆମେ ଆଉ ସେଠି ଭିଡ଼ିଓ ଠିକ୍ଠାକ୍ ବନେଇ ପାରିନଥାନ୍ତୁ, ପଳେଇ ଆସିଥାନ୍ତୁ ଅଧାରୁ ହେଲା। ଯାହା ହଉ, ସେ ଟିକେ ଟାଇମ୍ ଦେଲା ଆମକୁ ଭିଡ଼ିଓ ବନେଇବା ପାଇଁ। ଆଉ ଧନ୍ୟଟା ଲୋ ବାବି, ନିଦ ହେଇଯାଇଛି। ସାଙ୍ଗେ ସାଙ୍ଗେ ତାକୁ ସେଠୁ ଆଣିକି ପେଟ ଉପରେ ଶୋଇଦେଲି। ଏଇଠି ଦେଖନ୍ତୁ, ଫ୍ୟାନ୍ଟା ଚଲେଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା। ଦେଖିଲେ, ଶୋଇ ଦେଖିଲା ମୋ ଗୁଣ୍ଡୁଟା। ବାକି ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। ଭିଡ଼ିଓ କେମିତି କ'ଣ ଲାଗିଲା ଆପଣଙ୍କୁ କମେଣ୍ଟ କରିକି ନିହାତି କହିଦେବେ। ଆଉ ଚ୍ୟାନେଲ୍ ନଥିଲେ କ'ଣ କରିବେ?
ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ବାକି ଚାଲନ୍ତୁ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପାଇଁ ଗୋଟେ ବିଦାୟ ଦିଅନ୍ତୁ, ରହୁଛୁ। ଗୁଡ୍ ନାଇଟ୍, ବାଏ। ଖେଲି ବାଏ ବାବା, ଟିକେ ବାଏ। ଏ ଦେଖିଲେ, ଟିକେ ହାତ ବାଏ।